ମୀନାକ୍ଷୀ ବେହେରା ହେଲେ କଟକର ନୂଆ ମେୟର। ଅନ୍ୟ କେହି କର୍ପୋରେଟର ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ମେୟର ନିର୍ବାଚିତ ହୋଇଛନ୍ତି। ରାସନକାର୍ଡ ତାଲିକାରେ ନାଁ ରହିବାକୁ ନେଇ ଅନିତା ବେହେରା ଇସ୍ତଫା ଦେବା ପରେ କଟକ ମେୟର ପଦ ଖାଲି ପଡ଼ିଥିଲା।
ସମୟ ସକାଳ 8ଟା। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଘରେ ରୁଦ୍ଧଦ୍ୱାର ବୈଠକ। ଦେବାଶିଷଙ୍କ ସହ ବୈଠକରେ ସାମିଲ ହୋଇଥିଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସିଏମସି ଡେପୁଟି ମେୟର ଓ ବିଜେଡିର ଅନ୍ୟ କର୍ପୋରେଟର। ବୈଠକ ପରେ ମେୟର ପ୍ରାର୍ଥୀ ଭାବେ ମୀନାକ୍ଷୀଙ୍କ ନାଁ ଘୋଷଣା କରିଥିଲେ ଦେବାଶିଷ। ଦିନ 10:30ଟାରେ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମୀନାକ୍ଷୀ। ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ମୀନାକ୍ଷୀ ନିର୍ଦ୍ୱନ୍ଦ୍ୱରେ ମେୟର ନିର୍ବାଚିତ ହୋଇଥିବା ଦିନ 1 ବେଳେ ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ଏହାପରେ ମୀନାକ୍ଷୀଙ୍କ ସମର୍ଥକ ତାଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ।
Odisha Municipal Corporation Division of City into Wards, Reservation of Seats and Conduct of Election Rule 2003 ମତେ ମୀନାକ୍ଷୀ ବେହେରା କର୍ପୋରେଟର ୱାର୍ଡ ନମ୍ବର 45କୁ ନିର୍ଦ୍ୱନ୍ଦ୍ୱରେ ଉପନିର୍ବାଚନରେ ବିଜୟୀ ହେଲେ ବୋଲି ମେୟର ରୂପେ ଘୋଷଣା କରୁଛି।
ମେୟର ନିର୍ବାଚିତ ପରେ ମୀନାକ୍ଷୀ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଟକର 3 ବିଧାୟକ ଓ କର୍ପୋରେଟରମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଲାଗି ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ସେପଟେ ମେୟର ନିର୍ବାଚନକୁ ନେଇ କୌଣସି ମନୋମାଳିନ୍ୟ ନଥିବା ଉଭୟ ଦେବାଶିଷ ଓ ପ୍ରଭାତ ବିଶ୍ୱାଳ କହିଛନ୍ତି।
ବର୍ତ୍ତମାନ 59ଟି ୱାର୍ଡକୁ ନେଇକି ମୁଁ କାମ କରିବି। ସବୁ କର୍ପୋରେଟର ଭାଇମାନଙ୍କର ତାଙ୍କର କ'ଣ ରହୁଛି ସମସ୍ୟା, ସେଇ ସମସ୍ୟାକୁ ନେଇକି ମୁଁ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଦେଇଛନ୍ତି ଦାୟିତ୍ୱ, ଆଉ ମୋର ବିଧାୟକମାନେ କର୍ପୋରେଟର ଭାଇମାନେ ଦେଇଛନ୍ତି, ମୁଁ ତାହା ହିଁ କାର୍ଯ୍ୟ କରିବି, ତାଙ୍କମାନଙ୍କୁ ନେଇକି ହିଁ କାର୍ଯ୍ୟ କରିବି।
ଯେତେବେଳେ ଯାହା ନିଷ୍ପତ୍ତି ହେଇଛି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କୁ ଜଣାଇଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ସମସ୍ତ କୋଣରୁ ବୁଝି ନିଷ୍ପତ୍ତି ସବୁବେଳେ ନେଇ ଆସିଥାନ୍ତି। ଆଜି ଯେଉଁ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ମମତା ବେହେରା, ସୁଲୋଚନା ସେଠୀ ଏବଂ ମୀନାକ୍ଷୀ ବେହେରା। ତେଣୁ 45 ନମ୍ବର ୱାର୍ଡ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଆସିଲା ସେଇ ହିସାବରେ ମୀନାକ୍ଷୀ ବେହେରା କଟକର ମେୟର ହେବେ।
ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ମେୟର ନିର୍ବାଚନକୁ ବର୍ଜନ କରିଥିଲେ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।